କାଲି ସୀମାରେ ପୁଣି ଯୁଦ୍ଧାଭ୍ୟାସ। ପାକିସ୍ତାନ ସୀମାନ୍ତବର୍ତ୍ତୀ ଚାରି ରାଜ୍ୟରେ ଆସନ୍ତାକାଲି ପୁଣି ମକଡ୍ରିଲ୍ ପାଇଁ ଆଲର୍ଟ। କାଶ୍ମୀରଠୁ ନେଇ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟରେ, ଏ ଯେଉଁ ସୀମାନ୍ତବର୍ତ୍ତୀ ପାକିସ୍ତାନ ସହିତ ଲାଗି ରହିଥିବା ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ପୁଣି ଥରେ ଯୁଦ୍ଧାଭ୍ୟାସ ବା ମକ୍ ଡ୍ରିଲ୍ କରାଯିବ। ଏହି ସମୟରେ ଲୋକଙ୍କୁ ତେଣୁ ସତର୍କ ରହିବା ପାଇଁ ସୂଚନା ରହିଛି। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟରେ ମକ୍ ଡ୍ରିଲ୍ କରିବାକୁ ଆଦେଶ ଦେଇଛନ୍ତି ସରକାର। ଏହି ଚାରି ରାଜ୍ୟର ସୀମା ପାକିସ୍ତାନକୁ ଲାଗି ରହିଛି, ତେଣୁ ଏହି ମକ୍ ଡ୍ରିଲ୍ ବେଶ ଗୁରୁତ୍ୱ ବହନ କରୁଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ସହ ବଢ଼ୁଥିବା ଉତ୍ତେଜନା ଭିତରେ କେନ୍ଦ୍ର ସରକାର ମେ 7 ତାରିଖରେ ଦେଶର 244 ଜିଲ୍ଲାରେ ମକ୍ ଡ୍ରିଲ୍ କରିବାକୁ ଘୋଷଣା କରିଥିଲେ। କିନ୍ତୁ ମେ 6, 7 ତାରିଖ ରାତିରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। 25 ମିନିଟ୍ ପର୍ଯ୍ୟନ୍ତ, 22 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ଏହି ଅପରେସନରେ ଭାରତୀୟ ସେନା ପାକିସ୍ତାନ ଓ ପିଓକେରେ ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଏବେ ବି ଅପରେସନ ସିନ୍ଦୁର ଜାରି ରହିଥିବା ବେଳେ ପୁଣି ମକଡ୍ରିଲ୍ ବା ଯୁଦ୍ଧାଭ୍ୟାସ ହେଉଥିବାରୁ ପୁରା ଦେଶ ଏହାକୁ ବେଶ ଗୁରୁତ୍ୱର ସହିତ ନଜର ରଖିଛି। ଏବଂ ତାରି ଭିତରେ ଯେମିତି ଆମେ ଜାଣିଛେ, ତିନି ସେନାର ଏକତା, କମାଣ୍ଡ ଦକ୍ଷତା କଥା କୁହାଯାଇଛି। ଭାରତ ସରକାର Inter Service Organisation Command Control and Discipline ଆଇନ 2023 ଅଧୀନରେ ନିୟମାବଳୀ ଜାରି କରିଛନ୍ତି, ଯାହା 2025 ମେ 27ରୁ କାର୍ଯ୍ୟକାରୀ ହେଉଛି ଏବଂ ସଶସ୍ତ୍ର ବାହିନୀରେ ଏହା ଏକତା ଆଉ କମାଣ୍ଡ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଇଣ୍ଟର ସର୍ଭିସେସ୍ ଅର୍ଗାନାଇଜେସନ୍ ଆଇଏସ୍ଓର କମାଣ୍ଡ, କଣ୍ଟ୍ରୋଲ ଏବଂ ପରିଚାଳନା ଦକ୍ଷତାକୁ ଏହି ନିୟମ ମଜବୁତ କରିବା କୁହାଯାଉଛି। ଆଇନ 2023 ମୌସୁମୀ ଅଧିବେଶନ ସମୟରେ ସଂସଦର ଉଭୟ ଗୃହ ଦ୍ୱାରା ପାସ୍ ହୋଇଥିଲା। 2023 ଅଗଷ୍ଟ 15ରେ ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ବି ହୋଇଥିଲା। ଅର୍ଥାତ୍ ଦୁଇ ଦୁଇଟି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ବିଶେଷ କରି କିଭଳି ସେନାର ଅପରେସନକୁ ଆହୁରି ସୁନ୍ଦର ଢଙ୍ଗରେ ପରିଚାଳନା କରାଯାଇପାରିବ। ଏବଂ ସେପଟେ ଯୁଦ୍ଧାଭ୍ୟାସ ଆସନ୍ତାକାଲି ଯେଉଁ ଚାରି ପାଞ୍ଚଟି ସୀମାନ୍ତବର୍ତ୍ତୀ ରାଜ୍ୟ ରହିଛି, ସେଠି ମକଡ୍ରିଲ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅପରେସନ ସିନ୍ଦୁର ଜାରି ରହିଛି, ତାରି ଭିତରେ ପୁଣି ଥରେ ମକଡ୍ରିଲ୍, ତାର ସିଗ୍ନିଫିକାନ୍ସ, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି? ଏବଂ ପାକିସ୍ତାନକୁ ଯେମିତି ଆମେ ଦେଖିଛେ, ତାର ପ୍ରୋପାଗାଣ୍ଡା ୱାରଫେୟାର ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଦୁଇ ଦୁଇ ଥର ଶାନ୍ତି ପ୍ରସ୍ତାବ ପାଇଁ ସେ ମାନେ କେବଳ କୂଟନୈତିକ ସ୍ତରରେ ବିଶ୍ୱ ସମୁଦାୟକୁ ଦେଖେଇବା ଭଳି ପଦକ୍ଷେପ ଯାହା ନେଉଛି, କିନ୍ତୁ ପ୍ରକୃତ ପକ୍ଷେ ତାର ଉଦ୍ଦେଶ୍ୟ ସେୟା ନାହିଁ। ସେହି ପରିପ୍ରେକ୍ଷୀରେ ତାକୁ କଡ଼ା ଜବାବ ମଧ୍ୟ ଦେବାର ଆବଶ୍ୟକତା ରହିଛି। ଯେଉଁ ଯୁଦ୍ଧାଭ୍ୟାସ ରହିଛି, ତାର ନିଶ୍ଚୟ ସିଗ୍ନିଫିକାନ୍ସ ପାକିସ୍ତାନ ପାଇଁ ରହିଛି, ବିଶ୍ୱ ସମୁଦାୟ ପାଇଁ ରହିଛି।
ଦେଖନ୍ତୁ, ଦ ୱାର୍ is on ବୋଲି ଆମେ କହିପାରିବା। ସିଜ୍ ଫାୟାର ଆମେ ଆମ ଓନ୍ ଟର୍ମରେ କରିଛେ, ପ୍ରଧାନମନ୍ତ୍ରୀ କହିଛନ୍ତି। ସିଜ୍ ଫାୟାର ଅର୍ଥ ହେଉଛି ଗୋଟେ temporary pause in our military operation. 22 ମିନିଟ୍ରେ ନଅଟି ଜାଗାରେ ଆମେ ଯୋଉ ବିଧ୍ୱସ୍ତ କରିଛେ ପାକିସ୍ତାନର, ପାକିସ୍ତାନୀ ତାକୁ କେବେ ଭୁଲିବନି। କିନ୍ତୁ ସିଏ ଯୋଉଭଳି ଭାବରେ ଯାଇକିରି ଟ୍ରମ୍ପଙ୍କ ଆଗରେ କାନ୍ଦିଲା ଯେ ଆମକୁ ବଞ୍ଚାନ୍ତୁ, କାରଣ ନହେଲେ ଭାରତ ଆମକୁ ଫିନିଶ କରିଦେବ, ବିଧ୍ୱସ୍ତ କରିଦେବ। ସେଇ ଦୃଷ୍ଟିରୁ ଆମ ପ୍ରଧାନମନ୍ତ୍ରୀ, ଆମ ଦେଶ, ଆମର ଓନ୍ କଣ୍ଡିସନ ଅନୁସାରେ ଆମେ ସିଜ୍ ଫାୟାର କରିଛେ। କିନ୍ତୁ ଏଟା ମଧ୍ୟ ଆମର ଡକ୍ଟ୍ରିନାଲ ଚେଞ୍ଜ ଯୋଉ ହେଇଛି ଭାରତ ସରକାରଙ୍କର, any act of terror will be considered as an act of war. ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସବୁବେଳେ ପ୍ରସ୍ତୁତ ଅଛେ, ରହିବା ଏବଂ ରହିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆସନ୍ତାକାଲି ଯେଉଁଭଳି ଭାବରେ ମୃଣାଲ କାନ୍ତି ଆପଣ କହିଲେ, ବର୍ଡରିଂ ଷ୍ଟେଟ୍ରେ ଗୁଜରାଟ ହଉ, ରାଜସ୍ଥାନ ହଉ, ପଞ୍ଜାବ ହଉ ବା ଜାମ୍ମୁ କାଶ୍ମୀର ହଉ, ଏଇ ଜାଗା ଗୁଡ଼ିକରେ ଆର୍ମି ତରଫରୁ, ସିଭିଲ ଡିଫେନ୍ସ ତରଫରୁ ଏଥିରେ ସମସ୍ତ ଏଜେନ୍ସି ସାମିଲ ରହିବେ। ଗୋଟେ ମକ୍ ଡ୍ରିଲ୍ କରାଯିବ ଏବଂ ସେକଡ଼େ ଦେଖାଯିବ ଯେ ଅପରେସନ ସିନ୍ଦୁର ଫାଷ୍ଟ ଫେଜ୍ ଥିଲା, ବର୍ତ୍ତମାନ ଆଉ ଯଦି କିଛି ହରକତ କରିବ ଆମେମାନେ ରେଡି ଅଛୁ। ଏଇ ବର୍ଡରିଂ ଷ୍ଟେଟ୍ ଗୁଡ଼ିକରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜଗେଇବାକୁ, ଆଉ ଯେମିତି ପାକିସ୍ତାନ କୌଣସି ପ୍ରକାରର ହିମ୍ମତ ନ କରେ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସେନା, ସିଏ ଏୟାରଫୋର୍ସ ହୁଅନ୍ତୁ, ଆର୍ମି ହୁଅନ୍ତୁ ବା ନେଭି ହୁଅନ୍ତୁ, କୋଉଭଳି ଭାବରେ ସେମାନେ ସଦୈବ ଜାଗ୍ରତ ରହିଛନ୍ତି ଏବଂ ପାକିସ୍ତାନର କୌଣସି ପ୍ରକାରର ଦୁଃସାହସକୁ କରାରା ଜବାବ ଦେବାକୁ, ତାକୁ ବିନାଶ କରିବାକୁ, ମହାବିନାଶ କରିବାକୁ ବ୍ରହ୍ମସ୍ତ୍ର ଯୋଉଟା ବ୍ରହ୍ମୋସ, ଯୋଉଟାକୁ ଆମେ ବ୍ରହ୍ମାସ୍ତ୍ର ହିସାବରେ ଆମେ ପରିଗଣିତ କରୁଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତାରି କଡ଼ି ଦୃଷ୍ଟିରୁ ନିଶ୍ଚିତ ଭାବରେ ବର୍ଡରିଂ ଷ୍ଟେଟ୍ରେ ଲୋକମାନେ ସବୁବେଳେ ରହୁଛନ୍ତି।
ଏବଂ ଏ ପ୍ରକାର ସୂଚନା ପାକିସ୍ତାନର ନିଶ୍ଚୟ ନିଦ ହଜେଇ ଦେବଣି, କାରଣ ଆପଣଙ୍କର ମନେ ଥିବ ଯେଉଁ 6, 7 ତାରିଖ ରାତିରେ ଯେଉଁଠି ଆମେ ଦେଖିଛେ ଯେ ପାକିସ୍ତାନ 22 ମିନିଟ୍ରେ ପାକିସ୍ତାନର 9 ଆତଙ୍କୀ ଆଡ୍ଡା ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଗଲା। ଅର୍ଥାତ୍ ତା ପୂର୍ବରୁ ଯେଉଁ ପ୍ରକାର ସୂଚନା ଆମେ ଦେଖିଥିଲେ, ଯୁଦ୍ଧାଭ୍ୟାସ, ଗୋଟେ ମକଡ୍ରିଲର ସୂଚନା ସେଠି ରହିଥିଲା ଏବଂ ଏବେ ସେ ପ୍ରକାର ସ୍ଥିତି ବା ସେ ପ୍ରକାର ସୂଚନା ଯେତେବେଳେ ଆସୁଛି, ପାକିସ୍ତାନର ନିଦ ହଜିଛି, ଆଗକୁ ମଧ୍ୟ ହଜିବ।
ଆପଣ କହୁଛନ୍ତି ନିଦ ହଜିବା କଥା ମୃଣାଲ କାନ୍ତି, କିନ୍ତୁ ପାକିସ୍ତାନ ଯେ 6 ତାରିଖ 7 ତାରିଖ ପରଠାରୁ ଶୋଇ ନାହିଁ, ଏଇଟା ସର୍ବବିଦିତ। ଯେଉଁଭଳି ଭାବରେ ଏକଡ଼େ ଅପରେସନ ଅଭ୍ୟାସ ହେଲା ହୋମ ମିନିଷ୍ଟ୍ରି ତରଫରୁ, ତାପରେ ଅପରେସନ ସିନ୍ଦୁର ହେଲା ଏବଂ ତାପରେ କହିଦିଆ ହେଲା ଯଦି ଆଉ କିଛି ହରକତ କରିବ ତାହେଲେ ସିଜଫାୟାର ଗୋଟେ ଟେମ୍ପୋରାରୀ ହଲ୍ଟ, ଗୋଟେ ଟେମ୍ପୋରାରୀ ପଜ୍ ଆମର ମିଲିଟାରୀ ଅପରେସନରେ, ୟା ପରେ ମହାବିନାଶ ତମକୁ ଅପେକ୍ଷା କରିଛି ଏବଂ ବ୍ରହ୍ମୋସ୍ତ୍ର ସହିତ ଆମେ ତମକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବୁ। ଏଇ ଦୃଷ୍ଟିରୁ ସେମାନଙ୍କର ନିଦ ହଜିଯାଇଛି, ପର୍ଟିକୁଲାରଲି ମିଆଁ ମୁନିରର ହଉ ବା ମଲ୍ଲିକର ହଉ ବା ତାଙ୍କର ପ୍ରଧାନମନ୍ତ୍ରୀଙ୍କର ହଉ ବା ତାଙ୍କର ଆଇଏସ୍ଆଇ ଚିଫଙ୍କର ହଉ ବା ଲୋକମାନଙ୍କର ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ଯୋଉ ଯୁଦ୍ଧାଭ୍ୟାସ, କାଲିର ଯୋଉ ମକ୍ ଡ୍ରିଲ୍ ସିଭିଲ ଡିଫେନ୍ସ ତରଫରୁ, ଏଟା ବହୁତ ମାଇନେ ରଖୁଛି ଏବଂ ଆମେ ଦେଖିବା କେମିତି ସଦୈବ ସଜାଗ ସେନା ଆମର ହିନ୍ଦୁସ୍ତାନର 1 ଇଞ୍ଚ ମାଟିକୁ ରକ୍ଷା କରିବାକୁ ଏବଂ ପ୍ରତିଟି ଜୀବନକୁ ରକ୍ଷା କରିବାକୁ କେମିତି ଆମର ସେନା
ଏବଂ ଏ କଥାଟି ମଧ୍ୟ ଆମେ ଯେମିତି ଚିତ୍ରରେ ଦେଖାଉଛେ, ମକଡ୍ରିଲ ଅର୍ଥାତ୍ ହେଉଛି ପୁରା ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ରହିଥିଲେ ଯଦି କୌଣସି ପ୍ରକାର ହମଲା ଶତ୍ରୁପକ୍ଷ କରେ ତାହେଲେ ଆମେ ତୁରନ୍ତ ଆକ୍ସନ୍ ମୋଡକୁ ଆସିପାରିବା। ଏମିତି ତ ଭାରତୀୟ ସେନା ଏବଂ ଭାରତବାସୀ ସମ୍ପୂର୍ଣ୍ଣ ସତର୍କ ହୋଇ ରହିଛନ୍ତି। ଆଉ ବିଶେଷ କରି ଯେଉଁ ପାକିସ୍ତାନୀ ସୀମାରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେ ଅଞ୍ଚଳର ଲୋକେ ମଧ୍ୟ ସବୁବେଳେ ଜାଗ୍ରତ, ସବୁବେଳେ ସତର୍କ ରହିଥାନ୍ତି। ଆଉ ସେଇଥିପାଇଁ ବର୍ତ୍ତମାନ ଯେଉଁ ମକଡ୍ରିଲଟା କଥା କୁହାଯାଇଛି ଆସନ୍ତାକାଲି କରାଯିବ ମକଡ୍ରିଲ, ଅର୍ଥାତ୍ ସେମାନେ ମଧ୍ୟ ପ୍ରସ୍ତୁତ ରହିବେ। ଯଦି ସେ ପ୍ରକାରର କୌଣସି ସମ୍ଭାବ୍ୟ ଆକ୍ରମଣ ଆଶଙ୍କା ରହେ ତାହେଲେ ସେମାନେ ପୁରା ପ୍ରସ୍ତୁତ ହୋଇ ନିଜକୁ ବଞ୍ଚେଇ ପାରିବେ, ନିଜ ପରିବାରକୁ ରକ୍ଷା କରିପାରିବେ। ଏବଂ ଏହି ଦୃଷ୍ଟିକୋଣରୁ ନିହାତି ଗୁରୁତ୍ୱପୂର୍ଣ୍ଣ। କେଉଁଠି ନା କେଉଁଠି କିଛି ନା କିଛି ଗୁଇନ୍ଦା ସୂଚନା ବି ଥାଇପାରେ। ପାକିସ୍ତାନ ସେଭଳି କୌଣସି ପ୍ରକାରର ଆଶଙ୍କା ବା କଡ଼ା ମନସା କିଛି ଅଭିସନ୍ଧି ମଧ୍ୟ ରଖିଥାଇପାରେ, ଯେଉଁ ସୂଚନା ଗୁଇନ୍ଦା ଆଧାରରେ ବୋଧହୁଏ ଭାରତୀୟ ପାଖରେ ପହଞ୍ଚିଥିବ। ଆଉ ସେଇଥିପାଇଁ ସତର୍କତାର ମଧ୍ୟ ଆବଶ୍ୟକତା। ଆମେ କେବେ ବି ବିଶ୍ୱାସ କରିପାରିବାନି ପାକିସ୍ତାନ।
କେବେ ବି ନୁହଁ। ବିଲକୁଲ ଆପଣ ସତ କଥା କହିଲେ ଏବଂ ସଠିକ କଥା କହିଲେ। ପାକିସ୍ତାନକୁ କେବେ ବିଶ୍ୱାସ କରାଯାଇ ପାରିବନି। ପାକିସ୍ତାନ କେତେବେଳେ କ'ଣ କରିବ ତାର ଅବଶ୍ୟ କରିବାର ଯୋଉ ଶକ୍ତି ସିଏ ନପୁଂସକ ହେଇଯାଇଛି ବୋଲି ଆମେ କହିପାରିବା। ତା ପାଖରେ ଯେଉଁଭଳି ଭାବରେ ଚାଇନାଠୁ ମାଗିକିରି ଆଣିଛି କିଛିଟା ଅସ୍ତ୍ରଶସ୍ତ୍ର, ସେଗୁଡ଼ାକ ସେ ବିକିକି ଖାଇଲାଣି। ପାକିସ୍ତାନରେ ଯେଉଁଭଳି ଭାବରେ ତାଙ୍କର ଖାଇବା ପିଇବାକୁ ମିଳୁନି, ରୋଟି ମିଳୁନି, ସେଇଥିପାଇଁ ଆମ ପ୍ରଧାନମନ୍ତ୍ରୀ କହିଛନ୍ତି, "रोटी खा के शांति से रहो, अगर रोटी नहीं मिल रहा है, हमारे गोली तो है ही। ତମେ ଯଦି ଗୁଳି ମାରିବ, ଆମେ ତାହେଲେ ଗୋଳା ମାରିବୁ, ଏଟା ଜାଣିଥାଅ।" ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୃଣାଲକାନ୍ତି, ଆଉ ଗୋଟିଏ କଥା, ଯେମିତି ଆପଣ ଲିଡ୍ ଇନ୍ରେ ପଢୁଥିଲେ, ଯୋଉ ୟୁନିଫାଏଡ ଏରିଆ କମାଣ୍ଡ ଯୋଉ ଆମର ରହିଛି, ସେଟା ମଧ୍ୟ ସେନାକୁ ଆହୁରି ସଶକ୍ତ କରିବ। ଆଇଏସ୍ଓ ତରଫରୁ ଯୋଉ ଗାଇଡଲାଇନ ରହିଛି, ଯୋଉ ନୂଆ ଏରିଆ ଅଫ କମାଣ୍ଡ ରହିଛି, ସେଟା ମଧ୍ୟ ସେନାକୁ ଆହୁରି ପାୱାରଫୁଲ କରିବ, ଶକ୍ତି କରିବ। ଏବଂ କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ କହିଛନ୍ତି, ଆମର ତିନିଟି ସେନା, ତାଙ୍କୁ ଆମେ ଫ୍ରି ହ୍ୟାଣ୍ଡ ଦେଇଛୁ, तारीख आप तय कीजिए, जगह आप तय कर लीजिए और क्या करना होगा आपको बेहतर मालूम है। ଏଇ ଦୃଷ୍ଟିରୁ ପାକିସ୍ତାନ ସେଠି ନୁହଁ, ସେଠି ଯେମିତି ମୁଲ୍ଲା ମୁନିରକୁ ଫିଲ୍ଡ ମାର୍ଶାଲ କରିଛନ୍ତି, ତାପରେ ସେଇ ଯୋଉ ଫେକୁ ମାର୍ଶାଲ, ସେଇ ମୁଲ୍ଲା ମୁନିର, ସିଏ ବର୍ତ୍ତମାନ ଦେଖୁଥିବ ଭାରତର ଏଇ ଯୋଉ ଲାଷ୍ଟ ଟାଇମ୍ ଯେତେବେଳେ ମକ୍ ଡ୍ରିଲ୍ କରିଥିଲେ, ତା ପରଦିନ ଅପରେସନ ସିନ୍ଦୁର ହେଇଥିଲା। ଏଥର ଆଉ କୌଣସି ଅପରେସନ ତ ହବନି।
ତେଣୁ ସେଇଥିପାଇଁ ମୁଁ କହିଲି, ପାକିସ୍ତାନ ଯେମିତି ଆପଣ ବି କହିଲେ ଯେ ପାକିସ୍ତାନ ବୋଧହୁଏ ଆଉ ଶୋଉନାହିଁ, ନିଦ ହଜିଗଲାଣି ସମ୍ପୂର୍ଣ୍ଣ ଭାବରେ। ଆଉ ସେ ଭିତରେ ମକଡ୍ରିଲ ସୂଚନା ନିଶ୍ଚୟ ପାକିସ୍ତାନ ପାଇଁ ଚେତିବା ଭଳି ସ୍ଥିତି ଏବଂ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, ଯେଉଁଠି ପଦକ୍ଷେପ ମକଡ୍ରିଲ ଜରିଆରେ ଆମେ ନେଉଛେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।